ନବୀନ ବାବୁ ଦେଇଥିଲେ 500 ଟଙ୍କା। ପ୍ରଥମରୁ 200, ତାପରେ ଦେଲେ 300, ତାପରେ ଦେଲେ 500, ତାପରେ ଦେଲେ 1000। କହିଲା କ'ଣ ବୋଲିକିରି ବେଲା 3000 ଦେବି। କାହିଁ ତା 3000 ଗଲା କୁଆଡ଼େ?
ଆପଣ ଭାବୁଥିବେ ଏ ମହିଳା ଜଣକ ଏମିତି କ'ଣ କହିଲେ? ହଁ ଆଜ୍ଞା, ପ୍ରକୃତ ଘଟଣା ହେଉଛି ଏ ମହିଳା ଜଣକ ମୋହନ ସରକାରଙ୍କୁ ଘୃଣା କରୁଛନ୍ତି। କାହିଁକିନା ନିର୍ବାଚନ ସମୟରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ବର୍ତ୍ତମାନ ପୂରଣ କରିପାରୁନାହିଁ। ସେଥିପାଇଁ ଆଜି ମାଆମାନେ ରାଜରାସ୍ତାକୁ ଓହ୍ଲାଇ ବିଜେପି ସରକାର ବିରୋଧରେ ଅସଭ୍ୟ ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି। ନିର୍ବାଚନ ସମୟରେ ବିଜେପିର ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା 3000 ଟଙ୍କା ଭତ୍ତା, ଯାହା ବର୍ତ୍ତମାନ ପୂରଣ କରିପାରୁନାହିଁ, ଯେଉଁ କାରଣ ପାଇଁ ରାଗିଛନ୍ତି ମହିଳା। ଆହୁରି ମଧ୍ୟ କହିଛନ୍ତି, ଏ ହେଉଛି ନବୀନ ସରକାରଙ୍କ ଟଙ୍କା, ମୋହନ ସରକାର ବାଣ୍ଟିକି ତାଙ୍କ ନାଁ ନେଉଛନ୍ତି। ଥରେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ନବୀନ ବାବୁ ଦେଇଥିଲେ 500 ଟଙ୍କା। ପ୍ରଥମରୁ 200, ତାପରେ ଦେଲେ 300, ତାପରେ ଦେଲେ 500, ତାପରେ ଦେଲେ 1000। ଇଏ ଏଇ ଯେଉଁ ସେଇଟା କିଏ ମୋହନ ମାଝି କହିଲା କ'ଣ ବୋଲିକିରି ବେଲା 3000 ଦେବି। କାହିଁ ତା 3000 ଗଲା କୁଆଡ଼େ? ଭତ୍ତା ପାଇଁ ଗଲୁଗୁରୁ ଘାଟିକିଆ କହିଲେ ବେଲେ ନାହିଁ, ଆଉ ନବୀନର ପଇସାଟା ମାଉସୀ ଧ, ଫୁଲର ପଇସା ନାହିଁ।
ବର୍ତ୍ତମାନ ଏସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଆଉ ଏହାକୁ ଦେଖିବା ପରେ ଅନେକ ଲୋକ ଅନେକ ମତ ରଖୁଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓର ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।